ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜିର ଏହି ଭିଡ଼ିଓରେ ସାରା ଜୀବନ ସୁସ୍ଥ ରହିବାର କେତୋଟି ଘରୋଇ ଟିପ୍ସ ଜାଣିନେବା। ଆଜିର ପ୍ରଥମ ଟିପ୍ସ, ଅଧିକ ଚିନ୍ତା କଲେ କେଶ ଅଧିକ ଝଡ଼ିଥାଏ। ତା ସହିତ ଶରୀର ଏବଂ ମୁହଁ ବୟସ୍କ ହେଲା ପରି ଦେଖାଯାଇଥାଏ। ତେଣୁ ଆପଣ ଅଧିକ ଟେନସନ୍ ନିଅନ୍ତୁ ନାହିଁ। 2, ଲେମ୍ବୁ ଏବଂ କମଳା ଅପେକ୍ଷା ପିଜୁଳିରେ ଅଧିକ ପରିମାଣରେ ଭିଟାମିନ୍ ସି ରହିଥାଏ। ଏହାକୁ ନିୟମିତ ଖାଆନ୍ତୁ, ଏହା ତ୍ୱଚାକୁ ଉଜ୍ଜଳ କରିଥାଏ। 3, ସ୍ତନର ଆକାର ବଢ଼େଇବାକୁ ହେଲେ ଆପଣ ନିୟମିତ ଉଷୁମ ତେଲ ସ୍ତନରେ ମସାଜ କରନ୍ତୁ ଏବଂ ପ୍ରତିଦିନ ଗୋଟି ଫଳ ନିଶ୍ଚିନ୍ତ ଖାଆନ୍ତୁ। ନେକ୍ସଟ, କେଶରେ ଯେଉଁମାନେ ପିଲାଦିନରୁ ରାଶି ତେଲ ଲଗେଇଥାନ୍ତି, ସେମାନଙ୍କର ବୟସ ହେବା ପର୍ଯ୍ୟନ୍ତ କେଶ ପାଚି ନଥାଏ। ନମ୍ବର 5, ଗୁଡ଼ ଖାଇବା ଦ୍ୱାରା ସୁଗାର ରୋଗ ହୋଇନଥାଏ। ସୁଗାର ଥିବା ଲୋକମାନେ ଚିନି ବଦଳରେ ଗୁଡ଼ ଖାଇବା ଉଚିତ। ନେକ୍ସଟ, ଖାଇବା ସଙ୍ଗେ ସଙ୍ଗେ ତୁରନ୍ତ ପାଣି ପିଇବା ଉଚିତ ନୁହେଁ। ଏହାଦ୍ୱାରା ପେଟ ଜନିତ ସମସ୍ୟା ଆହୁରି ଦେଖାଦେଇଥାଏ ଏବଂ ବଦହଜମି ମଧ୍ୟ ହୋଇଥାଏ। ଏମିତି ନୂଆ ନୂଆ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆମର ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ। 7, ଶିଶୁକୁ ଗୋଟେ ବର୍ଷ ହେବା ପରେ ବିଟ୍, ଗାଜର, କଞ୍ଚା କଦଳୀ ଏବଂ ଅମୃତଭଣ୍ଡାକୁ ସିଝାଇ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଶିଶୁର ଓଜନ ବଢ଼ିଥାଏ। ନେକ୍ସଟ, ସପ୍ତାହକୁ 2ଟି ଅଣ୍ଡା ସିଝାଇ ଖାଆନ୍ତୁ। ଏଥିରେ ଥିବା ପୋଷକ ତତ୍ତ୍ୱ ଚେହେରାକୁ ସୂର୍ଯ୍ୟ କିରଣ ଠାରୁ ବଞ୍ଚେଇଥାଏ। 9, ରାତି ସମୟରେ ଅଧିକ ଆଳୁ ଖାଆନ୍ତୁ ନାହିଁ। ଅଧିକ ଆଳୁ ଖାଇବା ଦ୍ୱାରା ଶରୀରର ଓଜନ ଶୀଘ୍ର ବଢ଼ିଥାଏ। 10, ଚନ୍ଦନ ପାଉଡର ଏବଂ ଗୋଲାପ ଜଳ ମିଶାଇ ଚେହେରାରେ ଲଗାନ୍ତୁ। ଏହା ଚେହେରାର ସମସ୍ତ କଳା ଦାଗକୁ ଦୂର କରିବାରେ ସାହାଯ୍ୟ କରିଥାଏ। ନେକ୍ସଟ, ସକାଳୁ ଖାଲି ପେଟରେ ଗୋଟେ ଗ୍ଲାସ୍ ଗରମ ପାଣିରେ ଫାଳେ ଲେମ୍ବୁ ଚିପୁଡ଼ି ପିଇବା ଦ୍ୱାରା ଦେହରେ ଚର୍ବି କମିଯାଏ। 12, ଚାଉଳ ଧୁଆ ପାଣିକୁ ନ ଫୋପାଡ଼ି ସେଥିରେ ଚୁଟି ଧୋଇଲେ ଚୁଟିରେ ଚମକ ଆସିବା ସହିତ ଚୁଟି ଭଲ ବଢ଼ିଥାଏ। ନେକ୍ସଟ, ସକାଳର ଖାଇବା ନ ଖାଇବା ଦ୍ୱାରା ମଣିଷର ପେଟ ଫୁଲିଯାଏ, ତା ସହିତ ହଜମ ଶକ୍ତି ମଧ୍ୟ କମିଯାଏ। 14, ଯଦି ଆପଣ ମୋଟାପାକୁ କମ୍ କରିବାକୁ ଚାହୁଁଛନ୍ତି, ତେବେ ଆପଣ ନିୟମିତ ସକାଳେ ଭିଜାଇ ରଖିଥିବା ଚଣା ଖାଆନ୍ତୁ। ଏଥିରେ ପ୍ରଚୁର ମାତ୍ରାରେ ଫାଇବର ରହିଥାଏ। ଏହା ଖାଇଲେ ଭୋକ ଅଧିକ ସମୟ ପର୍ଯ୍ୟନ୍ତ ଲାଗିନଥାଏ। ନେକ୍ସଟ, ଯଦି ଟିକିଏ କାମ କରି ଆପଣଙ୍କୁ ହାଲିଆ ଲାଗୁଛି, ତେବେ ଆପଣ ଗୁଡ଼ରେ ପାଣି ମିଶାଇ ପିଅନ୍ତୁ। ଏହାଦ୍ୱାରା ଆପଣଙ୍କୁ ଏନର୍ଜି ଭରପୁର ମାତ୍ରାରେ ମିଳିଥାଏ। 16, ଲୁହକୁ ଅଟକାଇ ରଖନ୍ତୁ ନାହିଁ। ଲୁହକୁ ଅଟକାଇ ରଖିବା ଦ୍ୱାରା ମୁଣ୍ଡ ବିନ୍ଧା, କ୍ରୋଧ ଏବଂ ବ୍ଲଡ଼ ପ୍ରେସର ପରି ସମସ୍ୟା ସୃଷ୍ଟି ହୋଇଥାଏ। ନମ୍ବର 17, ହାଡ଼ଫୁଟି ଦାଗ ଲିଭାଇବା ପାଇଁ ଲିମ୍ବ ପତ୍ରକୁ ପେଶି ଏହି ପେଷ୍ଟକୁ ରାତିରେ ଶୋଇବା ପୂର୍ବରୁ ସେହି ଦାଗ ଉପରେ ଲଗାଇଲେ ହାଡ଼ଫୁଟି ଦାଗ ଲିଭି ଯାଇଥାଏ। 18, ଔଷଧ ଖାଇସାରିବା ପରେ ଖଟା ଜିନିଷ ଖାଆନ୍ତୁ ନାହିଁ। ଖଟା ଅଂଶ ଖାଇବା ଦ୍ୱାରା ଔଷଧ ଠିକ୍ରେ କାମ କରିନଥାଏ। 19, ନଖରେ ଅଳ୍ପ ଲେମ୍ବୁ ରସ ଏବଂ 2 ଟୋପା ନଡ଼ିଆ ତେଲ ମିଶାଇ ନଖ ଉପରେ ମସାଜ କଲେ ନଖ ଚିକ୍କଣ ଏବଂ ସୁନ୍ଦର ହୋଇଥାଏ। ନେକ୍ସଟ, ଖାଦ୍ୟ ଅଧିକ ଗରମ ଥିଲେ ଖାଆନ୍ତୁ ନାହିଁ। ଗରମ ଖାଦ୍ୟ ଖାଇଲେ ହାର୍ଟର ବେମାରୀ ହୋଇଥାଏ। ଆପଣ ଖାଦ୍ୟକୁ ଅଳ୍ପ ଥଣ୍ଡା କରି ଖାଇବା ଉଚିତ। ନମ୍ବର 21, କୋଳଥ ଡାଲି ଖାଇଲେ ପେଟ ସମସ୍ୟା ହୋଇନଥାଏ।
ପେଟ ଜନିତ ସମସ୍ୟା ଥିଲେ ଆପଣ କୋଳଥ ଡାଲି ଜରୁର ଖାଆନ୍ତୁ। ନେକ୍ସଟ, ଖାଲି ପାଦରେ ଘାସରେ କିଛି ସମୟ ଚାଲିବା ଦ୍ୱାରା ବ୍ୟକ୍ତିର ମସ୍ତିଷ୍କ ପ୍ରଖର ହୋଇଥାଏ ଏବଂ ରକ୍ତ ସଞ୍ଚାଳନ ଠିକ୍ରେ ହୋଇଥାଏ। 23, ସମସ୍ତେ କହନ୍ତି ତ୍ୱଚାକୁ ଗରମ ପାଣିରେ ଧୋଇବା ଦ୍ୱାରା ତ୍ୱଚା ଗୋରା ଦେଖାଯାଏ, କିନ୍ତୁ ଏହା ଭୁଲ। ତ୍ୱଚାକୁ ଗରମ ପାଣିରେ ଧୋଇବା ଉଚିତ ନୁହେଁ। ଏହାଦ୍ୱାରା ଚେହେରା ଅଧିକ ବୟସ୍କ ଦେଖାଯାଇଥାଏ। ନେକ୍ସଟ, ରନ୍ଧା ନଡ଼ିଆ ତେଲ ସହିତ ରାଶି ତେଲ ମିଶାଇ ଚୁଟିରେ ମାଲିସ କରିବା ଦ୍ୱାରା ଚୁଟି ଭଲ ବଢ଼ିଥାଏ, ତା ସହିତ ମଜବୁତ ମଧ୍ୟ ରହିଥାଏ। ନମ୍ବର 25, ପ୍ରତିଦିନ ଖାଦ୍ୟରେ କାକୁଡ଼ି, ପିଆଜ, ଗାଜର ଏବଂ ଟମାଟୋ ଇତ୍ୟାଦି ସାଲାଡ଼ କରି ଖାଇବା ଉଚିତ। ଏହାଦ୍ୱାରା ଶରୀର ସୁସ୍ଥ ରହିଥାଏ। 26, ପାଦ ଦରଜ ହେଉଥିଲେ ସୋରିଷ ତେଲ ହାଲକା ଗରମ କରି ମାଲିସ କରିବା ଦ୍ୱାରା ପାଦ ଦରଜ ଶୀଘ୍ର ଠିକ୍ ହୋଇଯାଏ। ନେକ୍ସଟ, ପେଟର ଗ୍ୟାସ୍ ସମସ୍ୟାକୁ ଦୂର କରିବାକୁ ଗୋଲମରିଚ ଏବଂ ବେଲପତ୍ର ଖାଆନ୍ତୁ। 28, ଯେଉଁମାନଙ୍କର ଖାଦ୍ୟ ହଜମ କରିବା କ୍ଷମତା କମ୍, ସେମାନେ କଞ୍ଚା ଅମୃତଭଣ୍ଡା ନିହାତି ଖାଇବା ଉଚିତ। ନେକ୍ସଟ, ଭୋଜନ ପରେ ଜୁସ୍ ଏବଂ ଗୁଡ଼ ଖାଇଲେ ଖାଦ୍ୟକୁ ସହଜରେ ହଜମ କରିବାରେ ସାହାଯ୍ୟ କରିଥାଏ। ନେକ୍ସଟ, ନିୟମିତ ପାନପତ୍ର ଚୋବେଇ ଖାଆନ୍ତୁ। ପାନପତ୍ର ଖାଇବା ଦ୍ୱାରା ଏହାର ରସ ଦାନ୍ତ ଏବଂ ମାଢ଼ି ଉପରେ ଉତ୍ତମ ପ୍ରଭାବ ପକାଇଥାଏ ଏବଂ ମାଢ଼ି ବିନ୍ଧାରୁ ରକ୍ଷା ମିଳିଥାଏ। ନେକ୍ସଟ, ଶିଶୁମାନଙ୍କର ମସ୍ତିଷ୍କ ପାୱାରକୁ ବଢ଼ାଇବା ପାଇଁ ଆପଣ ନିୟମିତ ଗୋଟେ ସିଝା ଅଣ୍ଡା ଖାଇବାକୁ ଦିଅନ୍ତୁ। ଏଥିରେ ଥିବା ପ୍ରୋଟିନ୍, ଭିଟାମିନ୍ ବି ଏବଂ ଭିଟାମିନ୍ ଡି ଶରୀର ଏବଂ ମସ୍ତିଷ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ। ନେକ୍ସଟ, ରାତିରେ ମେଥିକୁ ବତୁରାଇ ସକାଳୁ ଏହାର ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହି ମେଥି ପେଷ୍ଟରେ ନଡ଼ିଆ ତେଲ ମିଶାଇ କେଶରେ ଲଗାଇଲେ କେଶ ଝଡ଼ିବା ସମସ୍ୟା ଠିକ୍ ହୋଇଥାଏ। ନମ୍ବର 33, ଶୀତ ଋତୁରେ ତ୍ୱଚାକୁ ଚିକ୍କଣ ଏବଂ ଗ୍ଲୋ କରିବାକୁ ହେଲେ ଆପଣ ରାତି ସମୟରେ ନିୟମିତ ଚେହେରାରେ ଲହୁଣୀ କିମ୍ବା ଗାଈର ଦେଶୀ ଘିଅ ଲଗାନ୍ତୁ। ଏହା କଲେ ଚେହେରାରେ ଚମକ ଆସିଥାଏ। ନେକ୍ସଟ, ଧଳା କେଶକୁ କଳା କରିବା ପାଇଁ ହେଲେ ସପ୍ତାହକୁ ଥରେ ଅଣ୍ଡା ସିଝେଇଥିବା ପାଣିରେ କେଶ ଧୋଇବା ଉଚିତ। ଏହାଦ୍ୱାରା କେଶ କଳା ହୋଇଥାଏ। ଶେଷ ଟିପ୍ସ, ଆପଣ ସାବୁନର ବ୍ୟବହାର କମ୍ କରନ୍ତୁ। ସାବୁନ ବଦଳରେ ଆପଣ ବେସନ ପାଣିରେ ମୁହଁ ଧୁଅନ୍ତୁ। ଏହାଦ୍ୱାରା ତ୍ୱଚାରେ ଚମକ ଆସିଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ।